ଭୁବନେଶ୍ୱରରେ ସାହାରା ଅଫିସ ଘେରିଲେ ସାହାରା ଜମାକାରୀ ମଞ୍ଚ ଓଡିଶା। ଭୁବନେଶ୍ୱର ସ୍ଥିତ ବୁଦ୍ଧେଶ୍ୱରୀ କଲୋନୀ ସାହାରା ଇଣ୍ଡିଆ ଜୋନ୍ କାର୍ଯ୍ୟାଳୟ ଘେରିଲେ ମଞ୍ଚର କର୍ମକର୍ତ୍ତା ଓ ଜମାକାରୀ। ମଞ୍ଚ ସଭାପତି ବିଜୟ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ଜମାକାରୀ ଏହି ଘେରାଉରେ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ତେବେ ଡେଫିସିଏନ୍ସି ଆଳରେ ସାହାରା କର୍ତ୍ତୃପକ୍ଷ ଓଡ଼ିଶାର 20 ଲକ୍ଷ ଜମାକାରୀଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ସିସିଆର୍ ସାହାରା ପୋର୍ଟାଲ ଖୋଲିଥିଲେ। ଏହି ପୋର୍ଟାଲରେ ଜମାକାରୀମାନେ ସେମାନଙ୍କ ଆଧାର ଓ ଅନ୍ୟ କାଗଜପତ୍ରକୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ଓଡ଼ିଶାରେ ସାହାରା କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାରେ 252ଟି ଶାଖା ଏବେ ବନ୍ଦ ରହିଥିବା ବେଳେ କେବଳ ଗୋଟିଏ ବ୍ରାଞ୍ଚ ଭୁବନେଶ୍ୱରରେ ଖୋଲୁଛି। ଏହି ଗୋଟିଏ ବ୍ରାଞ୍ଚରେ କିଭଳି ଓଡ଼ିଶାର 20 ଲକ୍ଷ ଜମାକାରୀ ସେମାନଙ୍କ ପୋର୍ଟାଲରେ ଆବେଦନ କରିବେ ବୋଲି ପ୍ରଶ୍ନ କରିଛି ମଞ୍ଚ। ଓଡ଼ିଶାରେ ଥିବା ସମସ୍ତ ବ୍ରାଞ୍ଚ ଖୋଲି ଡେଫିସିଏନ୍ସି କ୍ଲିୟର କରିବାକୁ ମଞ୍ଚ ଦାବି କରିଛି। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ମଞ୍ଚ। ସେପଟେ ମଞ୍ଚର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାହାରା ଇଣ୍ଡିଆର ଲିଗାଲ କାଉନସିଲ ମହେନ୍ଦ୍ର ପ୍ରତାପ ସିଂ। କିଛି ଲୋକଙ୍କୁ ମଧ୍ୟ ପଇସା ଫେରସ୍ତ କରାଗଲାଣି। ଖୁବଶୀଘ୍ର ସମସ୍ତ ପଇସା ଫେରସ୍ତ କରାଯିବ। ଆନ୍ଦୋଳନ ନ କରି ସମସ୍ତ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ସାହାରା ଲିଗାଲ କାଉନସିଲ।
ଆମର ମୁଖ୍ୟ ଦାବି ହେଲା ପ୍ରତି ରାଜ୍ୟର ସବୁ ସାହାରା ଅଫିସ ଖୋଲ। ଦ୍ୱିତୀୟରେ ଆସିଥିବା ଡେଫିସିଏନ୍ସିକି କ୍ଲିଅର କର। ଇଏ ଆମର ଧାରଣା ଚାଲିବ ଯେ ଯେତେ ଦିନ ପର୍ଯ୍ୟନ୍ତ ଆଙ୍କେ ମ୍ୟାନେଜମେଣ୍ଟ ଆସିକିରି ସାହାରା ଅଫିସ କେମିତି ଖୋଲିବ, କେଉଁଠି କେବେ ଖୋଲିବ, କେମିତି ଖୋଲିବ, ତାର ଗୋଟେ ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଇଏ ଚାଲିବ।
ଏବେ ଯାଇ ଦେଖନ୍ତୁ, ଆଜି ୱାର୍କିଂ ଡେରେ ଏ ଅଫିସ ତାଲା କାହିଁକି ପଡିଛି? ଆଜି ତ ୱାର୍କିଂ ଡେ, କାହିଁକି ତାଲା ପଡିଛି? ଏମାନେ ବର୍ତ୍ତମାନ ଯିଏ ଯେଯାର ଘରେ ମ୍ୟାନେଜର ମାନେ କମ୍ପ୍ୟୁଟର ଧରିକି ସେଠି ତାଙ୍କରି ଚିହ୍ନା ପରିଚୟ ପ୍ରିୟ ବ୍ୟକ୍ତି ଲୋକଙ୍କୁ ଆଣିକି 500 1000 ନେଇକି ଡେଫିସିଏନ୍ସି କ୍ଲିୟର କରୁଛନ୍ତି। ଆଉ 20 ଲକ୍ଷ ଜମାକର୍ତ୍ତା କଣ ପାପ କରିଛନ୍ତି ଓଡ଼ିଶାର କି?
ବର୍ତ୍ତମାନ ଆମର ଡେଲିଗେଟ୍ ଯିବ ରେଜିଷ୍ଟର କୋଅପରେଟିଭ ସୋସାଇଟିଙ୍କୁ ସାକ୍ଷାତ କରିକି ଆସିବ। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ସାହାରା ବାଲା ଯଦି ଏଠିକି ଆସିକି ଆମ ସହିତ ଆଲୋଚନା କରୁନାହାନ୍ତି, ଏଇଠି ତାକୁ ଯିଏ ଭଡା ଦେଇଛି କମର୍ସିଆଲ କମ୍ପ୍ଲେକ୍ସରେ, ଏ ସାହାରା ଅଫିସଟାକୁ ଏଠି ଭାଙ୍ଗିକି ନିଆଁ ଲଗେଇବ। ତାପରେ ଯାହା ହବ ସରକାର ବୁଝିବେ, ଆପଣମାନେ ବୁଝିବେ, ଲୋକ ବୁଝିବେ।
कितने हजारों लोगों का पेमेंट हुआ, इस नजरिए से भी देखिए। वो केवल शिकायत के नजरिए से देखेंगे तो सब में, अरे भाई, किसी में आधार कार्ड छूट गया, किसी में सिग्नेचर नहीं हुआ है, तो इसमें सहारा का कोई एज सच उसमें ये नहीं है कि हम लोग जानबूझ करके उसको रोक दिए हैं कि पेमेंट ना हो और जानबूझ करके हमने कोई करेक्शन कर दिया है कि आधार कार्ड इनका इस तरह से हो। जो सारे प्रोसेस है उसके सेंट्रल कोऑपरेटिव रजिस्ट्रार का जो डायरेक्शन है उसके अकॉर्डिंगली वो पहले तो आ जाता है कि ये डिफिशियंसी है, उसके बाद उनकी डिफिशियंसी को जो सेंट्रल कोऑपरेटिव रजिस्ट्रार का जो डायरेक्शन है उसके अकॉर्डिंगली उसको हम फिर से सबमिट करते हैं और पेमेंट होता है।